ଚାକିରି କରିବ, ଏମିତି ପେଲିବ, ଚାଲୁଛି ଆଉ କ'ଣ। ଚାଲ କି ମୁଁ ଗାଡ଼ି ଚଲେଇ ଚଲେଇ ନେଉଛି, ଗାଡ଼ି ଚଲେଇ ଚଲେଇ ନେଉନି, ଗଡ଼ାଣିଆ ପଡ଼ିଲା ତ ସେଥିପାଇଁ ଟିକେ ରିଲାକ୍ସ ମିଳିଯିବ। ଚାଲି ଚାଲି ଆମେ ଯାଉଥିଲୁ ନା, ମୋ ସାଇକେଲଟା ଖରାପ ହେଇଛି। ସାରିଲା ପରେ ତାପରେ ସେଠୁ ଅଣ୍ଡାକୁ ଛାଡ଼ିବେ, ଯାଉଛି ପକେଇଦେବି, ଆଉ ଲେଟ୍ କରିବିନି। ଲେଟ୍ କରିବାନି ଅସୁବିଧା। ମୁଁ ଏବେ ଡ୍ୟୁଟି ସରିଲା ମୋର, ନାଇଟ୍ ଡ୍ୟୁଟି ଥିଲା ମୋର, ନାଇଟ୍ ଡ୍ୟୁଟି ସରିଲା ତ ବାସ୍। ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ, ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଏବେ ରୁମ୍କୁ ଯିବି। ଚାକିରି କରିବ, ଏମିତି ପେଲିବ, ଚାଲୁଛି ଆଉ କ'ଣ। ଚାଲ। ଆକ୍ଚୁଆଲି ଭଣଜାକୁ ଫୋନ୍ କରିଥିଲି, ଗାଡ଼ି ଧରିକି ଗଲି, କିନ୍ତୁ ଗାଡ଼ି ତେଲ ସରିଗଲା। ଏବେ ଯାଉଛି ପେଲି ପେଲି ଆଉ କ'ଣ, ଯାହା ହେଉଥିବ ଯାହା ବୁଝିବି ଆଉ କ'ଣ। ଚାଲ, ଆଉ କେତେ ବାଟ ଚାଲି ପେଲି ପେଲି ଯାଉଛୁ ଆମେ ଆଉ କ'ଣ। ଚନ୍ଦନ ଯାଉଛି ପଛରେ, ମୁଁ ଯାଉଛି ଆଗରେ ଆଉ। ଗାଡ଼ି ଧରିଛି ମୁଁ, ଭଣଜା କହୁଛି ମୁଁ କ୍ୟାମେରା ଆଗକୁ ଆସିବିନି। ହଉ ଚାଲ। ଭାଇରେ, ଆପଣ ଭାବୁଥିବେ କି ମୁଁ ଗାଡ଼ି ଚଲେଇ ଚଲେଇ ନେଉଛି, ଗାଡ଼ି ଚଲେଇ ଚଲେଇ ନେଉନି, ଗଡ଼ାଣିଆ ପଡ଼ିଲା ତ ସେଥିପାଇଁ ପେଲି ପେଲି ନେଇକି ଯାଉଛି। ଦେଖ, ଉପରେ ବଇଛି ମୁଁ, ଚାଲୁଛି। କ'ଣ କରିବ, କି ଯୁଗ ହେଲା, ଗାଡ଼ି ପେଲି ପେଲି ଧରିକି ଯାଉଛୁ। ଆମେ ଭାବୁଥିଲୁ କ'ଣ ଗାଡ଼ି ଆମକୁ ନେବାକୁ ଆସେ, ଆମେ ଗାଡ଼ିକି ନେଇକି ଯାଉଛୁ। ଚାଲ, ପେଲା ଚାଲିଛି ତ ଚାଲୁ। ଭଣଜା କୁଆଡ଼େ ଲୁଚିଗଲେ ଭଣଜା ଆମର। ଚନ୍ଦନ ମୋର ପେଲୁଛି, ଚନ୍ଦ୍ର ପଛ ଆଡ଼ୁ ପେଲୁଛି, ମୁଁ ଆଗ ଆଡ଼ୁ ନେଇକି ଯାଉଛି ଆଉ କ'ଣ। କ'ଣ କହିବ, ଭାଗ୍ୟ ଖରାପ ଆଉ। ଆଜି ବୁଧବାରଟା ଭାଗ୍ୟ ଖରାପ, ଠିକ୍ ସତ କଥା, ଭାଗ୍ୟ ଖରାପ ଆମର। ରୁମ୍ ପାଖରେ ବାସ୍, ରୁମ୍ ଯାଇ କଥା ହେବା। ଦେଖ, ଗାଡ଼ି ଥୋଇଦେଲୁ। ଭାଇରେ, ବିଶ୍ୱାସ କରିବେନି, ମୁଁ ଭାବିଲି କ'ଣ ନା ଗାଡ଼ି ଭଣଜା ଧରିକି ଆସୁଛନ୍ତି ତ ଆଉ ଟିକେ ରିଲାକ୍ସ ମିଳିଯିବ। ଚାଲି ଚାଲି ଆମେ ଯାଉଥିଲୁ ନା, ମୋ ସାଇକେଲଟା ଖରାପ ହେଇଛି, ମାନେ ପେଲି ପେଲି ଗାଡ଼ି ଧରିକି ଆଇଲୁ। ବାସ୍, ଯାଉଛି ଶୋଇବି, ଶୋଇ ସାରିକି ଉଠି ସାରିଲା ପରେ ତ ଆପଣମାନଙ୍କ ସହିତ କଥା ହେବି। ଓକେ, ଯାହା ତ ହେଲା ହେଲା, 4-5 କିଲୋମିଟର ଗାଡ଼ି ପେଲି ପେଲି ଆଇଲି ପୁଣି। ହଉ, ଯାଉଛି କାଟେ, ଶୋଇକି ଉଠି ସାରିଲା ପରେ କଥା ହେବା। ଚାଲ। ଏମିତି ଭାଗ୍ୟ, କୁହନି କୁହନି, ଭଣଜା କୁଆଡ଼େ ପଛରେ ଚାଲି ଚାଲି ଆସୁଛନ୍ତି। ହଉ ଦେଖିବା, ଚାଲ ଶୋଇବା। ସାଙ୍ଗମାନେ, ଶୋଇକି ଏବେ ଉଠିଲି। ଆପଣ ଜାଣିଥିବେ ତ କେମିତି ଗାଡ଼ି ପେଲି ପେଲି 4ଟା 5ଟାରେ କେମିତି ଆସିଲି ମୁଁ। ମାନେ ଭଣଜା ଯାଇଥିଲେ ମୋତେ ଗାଡ଼ିରେ ଆଣିବା ପାଇଁ, ଭଣଜା ମୋତେ ଗାଡ଼ି ଧରେଇଦେଲେ, ପଳେଇଲେ। ଛାଡ଼, ଶୋଇକି ଉଠିଲି, ଯିବା। ରୋଷେଇ ଆଜି କ'ଣ କରିବା ଭାବୁଛି। ଅଣ୍ଡା କହିଥିଲି ଆଣିବା ପାଇଁ, ସମସ୍ତେ ତ ପଡ଼ିଲେଣି, ଡ୍ୟୁଟି ପଡ଼ିଲେଣି, ଖାଲି ମୁଁ ଏକା ଅଛି। ଭାବୁଛି ଅଣ୍ଡା ତରକାରୀ କରିବି, ଅଣ୍ଡା ତରକାରୀ ଆଜି କରିବି, କରିଦେଇକି ତାପରେ ଯିବା ଭାରି ବାହାରିକି ଆଉ ଡ୍ୟୁଟିକି। ଆଉ ଯେଉଁ ଭଳିଆ ରାତିରେ ଯେଉଁ ଗାଡ଼ି ପେଲିକି ଆଣିଲି ଭାଇ, କୁହନି କୁହନି, 4 କିଲୋମିଟର। ତମେ ଯଦି ଯିବାର ନଥିଲା କହିଥାନ୍ତ, ମାମୁଁ ତେଲ ସରିଯାଇଛି, ତେଲ ସରିଯିବ କାଳେ, କିଛି ପ୍ରୋବ୍ଲେମ୍ ଅଛି, ତେଲ ସରିଯିବ କାଳେ ବାଟରେ, ମୁଁ କ'ଣ କରିବି? ଆଉ କ'ଣ କରିବା, ଭଣଜା ତ ମାମୁଁ କଥା ରଖିବା ପାଇଁ ବାହାରିଗଲେ ଆଉ କ'ଣ। ଆଉ ଯାହା ତ ହେଲା ହେଲା, ଆପଣ ତ ସବୁ ଦେଖିଥିବେ, ଭିଡ଼ିଓ ଦେଖିଥିବେ, ଆଉ କ'ଣ କହିବି। ମୁଁ ଟିକେ ଏବେ ଉଠିଲି, ଶୋଇକି ଏବେ ଉଠିଲି, ଆଉ ଯାଉଛି ଯିବା ରୋଷେଇ ରୁମ୍ରେ ରୋଷେଇ ଟିକେ କରିବା, ରୋଷେଇ କରିକି ତାପରେ ଯିବା। ଆଉ ଦେଖ, ରୁମ୍ରେ କେହି ବି ନାହାନ୍ତି, ସବୁ ପଳେଇଛନ୍ତି। ଆଉ ଗୋଟେ କଥା ହେଉଛି, ଶଙ୍କର ଭାଇ ଆସୁଛନ୍ତି, ରିଟର୍ନ ଆସୁଛନ୍ତି ରୁମ୍କୁ, କାହିଁକିନା ସେଠି କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସେ ଆସୁଛନ୍ତି। କହିଲେ କି ବାସୁ ନାଇଁ, ମୁଁ ଯାଉଛି ତୋ ପାଖକୁ। ହଉ ଠିକ୍ ଅଛି, ଆସ, ନୋ ପ୍ରୋବ୍ଲେମ୍, ପଳେଇ ଆସ, କିଛି ନାହିଁ, ଆସ। ଯାଉଛି। ଅଣ୍ଡା ମୁଁ କ'ଣ କରିଥିଲି ନା, ଆଗ ଉଠିକି ଅଣ୍ଡା ଆଉ ଆଳୁ ସିଝେଇ ଦେଇଥିଲି। ଭଣଜାକୁ କହିଦେଇଥିଲି ଆଣିବା ପାଇଁ, ଅଣ୍ଡା ଆଉ ଆଳୁ ସିଝେଇ ଦେଇଥିଲି, ବୁଝିଲେ। ଚାଲ ଦେଖିବା ରୋଷେଇ ରୁମ୍କୁ। ସିଝେଇଛି, ସିଝେଇ ଦେଇଛି। ଆଉ ଛଡ଼େଇବା ଛଡ଼େଇବା, ତାପରେ କଥା ହେବା। ରୁମ୍ରେ କେହି ନାହାନ୍ତି, ମୁଁ ଖାଲି ଏକା ଅଛି। ଆଉ ଗୋଟେ ବାଡ଼େଇକି ଛଡ଼େଇବା। ଏଇଟା କାଇଁ ଏଠି ରହିଲା? ବୋଧେ ବେଶୀ ସିଝି ଯାଇଛି ବୋଧେ। ଆଉ ଏଇଟା।
ଫାଷ୍ଟ ତେଲ ପଡ଼ିବ, ଆପଣ ସମସ୍ତେ ଜାଣିଥିବେ। ତାପରେ ଏମିତି ସବୁ ଗୋଟା ଉପରେ ଗୋଟେ ସବୁ ଭାଜିବାକୁ ପଡ଼ିବ। ଅଣ୍ଡା ସବୁ ଗୋଟେ ଗୋଟେ ଏମିତି ଭାଜିବାକୁ ପଡ଼ିବ। ଟିକେ ନାଲି ଆସିଲା ପରେ ତାକୁ କାଢ଼ିଦେବା। ଆମେ ସେମିତି କାଢ଼ିଦେବୁ। ଫାଷ୍ଟ ତ ତେଲ ପକାଇବେ। ତେଲ ପକାଇ ସାରିଲା ପରେ ତାପରେ ସେଇଠୁ ହଳଦୀ ଟିକେ ପକାଇବେ। ହଳଦୀ ଟିକେ ଗରମ ହେଇସାରିଲା ପରେ ତାପରେ ସେଇଠୁ ଅଣ୍ଡାକୁ ଛାଡ଼ିବେ। ବାସ୍, ଦେଖ, ଆଉ ରହିଲା ଚାରିଟା ଅଣ୍ଡା ରହିଲା। ଚାରିଟା ଅଣ୍ଡାକୁ ପୁରା ଭଲରେ ଭାଜିଦେବାକୁ। ଦେଖ, କହୁଛି ଯେଉଁ ଆମେ ଡାଇରେକ୍ଟ ଯଦି ଅଣ୍ଡା ତରକାରୀ କରିବା, ସେ ସବୁତକ ଫିଟିଯିବ, ଆଉ କିଛି ବି ରହିବନି। ଦେଖ, ଏବେ ସବୁ କଟାକଟି କରିସାରିଲା ପରେ ମୁଁ ପୁରା ମସଲା ବନେଇ ଦେଇଛି, ଯେଉଁ ଜୁସ୍ଟା ବନେଇଛି। ଦେଖ, ବନଉଛି ସେ ସବୁ ମସଲା ପଡ଼ିଲା ପରେ ସେ ଟିକେ ନାକୁ ତ ସିଝିବାକୁ ପଡ଼ିବ ନା, ମାନେ ଟିକେ ନ ସିଝିଲେ ଭଲ ଲାଗିବନି। ବାହାର ଏରିଆକୁ ଆସିଛୁ ତ ସେଥିପାଇଁ ନିଜେ ରୋଷେଇ କରି ନିଜେ ଖାଇବୁ, ନିଜେ ଚାଖିବୁ, ନିଜେ ସବୁ କିଛି କରିବୁ। ଓଲଣା ହେଲେ ଆମେ ଲୁଣ ପକାଇ ଖାଇବା, ଲୁଣିଆ ହେଲେ ବି ଖାଇବା, କିଛି ଅସୁବିଧା ନାହିଁ। ଚାଲ, ପ୍ରୋସେସିଂ ଚାଲିଛି ଏବେ। ରୋଷେଇ କରି ଜଲ୍ଦି ରୋଷେଇ କରିବାକୁ ପଡ଼ିବ ମୋତେ। ଏବେ ଦେଖୁଥିବେ, ପୁରା ଜୁସ୍ ରେଡ଼ି ହେଇଗଲା। ବାସ୍, ଏବେ ଆଳୁ ପକାଇଦେବା। ଆଳୁ ପକାଇ ସାରିଲା ଅଣ୍ଡାକୁ ପାଣି ଦେଇ ଛାଡ଼ିଦେବା। ଆଉ ଏମିତି ତ ଡେଲି ଭିଡ଼ିଓ ଛାଡ଼ିବାକୁ ପଡ଼ିବ ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି। ବର୍ଷା ଯଦି ନ ଛାଡ଼ିଛି, ମୋତେ ଏମିତି ଡେଲି ବ୍ଲଗ୍ ପକାଇବାକୁ ପଡ଼ିବ, କାହିଁକିନା ଆପଣମାନେ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି ମୋତେ, ଚ୍ୟାନେଲ୍ ମନିଟାଇଜେସନ୍ ବି କରିଛନ୍ତି। ଆଉ ଏବେ ଆଳୁ ପକିଆ ସରିଲା। ଦେଖ, ଆଳୁ ଟିକେ ମସଲା ଟିକେ ଆଗ ହେଇଗଲେ ତାପରେ ଅଣ୍ଡା ପକେଇ ତାପରେ ତରକାରୀ ଶେଷ। ଆଉ ନା କଣ? ତମେ ଯେଉଁ ଭଣଜା କୁଆଡ଼େ ଯାଇଥିଲ? ମୁଁ କହିଲି, ମୁଁ କେତେ ଥର ଫୋନ୍ କଲାଣି, ତମେ ଫୋନ୍ ଉଠଉନ।
କେତେ ଥର କଣ?
ଆଁ?
କେତେ ଥର କଣ?
କେତେ ଥର? 20 ଥର?
ଗୋଟେ ଥର।
ଏଁ?
ଗୋଟେ ଥର।
ସତ ନା? ଭଣଜା ଆଉ ମୁଁ ଅଛୁ। ଆଉ କିଛି ସମୟ ପରେ ଆମେ ବି ନଥିବୁ, ଆମେ ପଳେଇଦେବୁ ସିଆଡ଼େ। ଆଉ ତ ଆଜି 4ଟା ରାତିରେ ଯାହା ଗାଡ଼ି ପେଲି ପେଲି ଆଇଲି, ଛାଡ଼। ଦେଖ, ଏ ଯେଉଁ ଅଣ୍ଡା ତାକୁ ଅଛି, ତାକୁ ଯାଉଛି ପକେଇଦେବି, ଆଉ ଲେଟ୍ କରିବିନି। ଲେଟ୍ କରିବାରେ ଅସୁବିଧା, ଟାଇମ୍ ହେଇଯିବ ପୁଣି। ତ ଚାଲ। ଶେଷ। ଘଣ୍ଟା ହେଲା, ବାସ୍, ସରିଲା। ଲୁଣ କମ୍ ଟିକେ ଅଛି, ଲୁଣ ପକେଇଦେବା। ଅଣ୍ଡା ତରକାରୀ ଓକେ। ରୋଷେଇ ସରିଗଲା ଅଧଘଣ୍ଟାରେ। ଓକେ, ରୋଷେଇ ସରିଗଲା ଅଧଘଣ୍ଟାରେ। ଅଣ୍ଡା ଖାଇବି। ଏବେ ମୁଁ ଯେଉଁ ଅଣ୍ଡା ତରକାରୀ କରିଥିଲି, ସେପଟେ ଭଣଜା ଖାଉଛନ୍ତି। ଭଣଜା ଆମର ସେପଟେ ଖାଉଛନ୍ତି। ଦେଖ, ସେପଟେ ଖାଉଛନ୍ତି, ଦୁଇ ଭଣଜା ଖାଉଛନ୍ତି। ଆଉ ଅଣ୍ଡା ତରକାରୀ କ'ଣ ଟେଷ୍ଟ ଲାଗୁଛି, ମୁଁ ଚାଖିକି ଆପଣଙ୍କୁ କହିବି।
2 ନମ୍ବର, 1 ନମ୍ବର।
1 ନମ୍ବର। ଟିକେ ଭଲ ଲାଗୁଛି ନା ନାହିଁ? ହଁ, ଯାହା ଯେମିତି ହେଇଛି ଆଉ ଟିକେ ରାଗ ଟିକେ ହେଇଛି, ଚଳିବ। ରାଗ ଟିକେ ଚଳିବ, କିଛି ଅସୁବିଧା ନାହିଁ। ବାସ୍। ଆଉ ବାସ୍, ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ଓକେ, ଯାଉଛି ମୁଁ ଖାଇବି ଅଣ୍ଡା। ଚାଲ।